କଳାହାଣ୍ଡି କର୍ଲାପାଟରେ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ଘଟଣା। 12 ଘଣ୍ଟା ପରେ ଟ୍ୟାଙ୍କରରୁ ବାହାରୁଥିବା ଲିକ୍ ବନ୍ଦ କରାଯାଇଛି। ସକାଳ ପ୍ରାୟ 5:30ରେ ବିଶାଖାପଟ୍ଟନମରୁ ରାୟପୁର ଅଭିମୁଖେ ଏଲ୍ପିଜି ଧରି ଯାଉଥିବା ଏହି ଟ୍ୟାଙ୍କରଟି ଓଲଟି ପଡ଼ିଥିଲା। ତା ପରଠୁ ଦିନ ତମାମ ଏଭଳି ବାହାରୁଥିଲା ଗ୍ୟାସ୍। ଏହାକୁ ଦେଖି ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲା। ତା ସହ 2 କିଲୋମିଟର ଯାଏଁ ନିଆଁ ବ୍ୟବହାରକୁ ବନ୍ଦ ରଖାଯିବା ସହ ବିଦ୍ୟୁତ୍ କାଟ କରାଯାଇଥିଲା। ଭବାନୀପାଟଣା ରାୟପୁର ମୁଖ୍ୟ ରାସ୍ତାରେ ଯାତାୟାତକୁ ବନ୍ଦ ରଖାଯାଇଥିଲା। ତାରି ଭିତରେ ଗ୍ୟାସ୍ର ପ୍ରଭାବକୁ କମାଇବା ପାଇଁ ପାଣି ସ୍ପ୍ରେ କରିଥିଲେ ଅଗ୍ନିଶମ କର୍ମଚାରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, 12 ଘଣ୍ଟା ପରେ ଗ୍ୟାସ୍ ଲିକ୍କୁ ବନ୍ଦ କରାଯାଇଛି, କିନ୍ତୁ ଜାଣିବାକୁ ଚାହିଁବୁ ଏବେ ସେଠି ସ୍ଥିତି କ'ଣ? କାରଣ ଲୋକମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଥିଲା ଏବଂ ଅନ୍ୟପଟେ ପ୍ରାଥମିକ ଭାବେ ବିଶେଷଜ୍ଞ ଟିମ୍ କାରଣ ସମ୍ପର୍କରେ କିଛି ଜାଣିପାରୁଛନ୍ତି କି? ଡ୍ରାଇଭରର ତ୍ରୁଟି ନା କିଛି ଟେକ୍ନିକାଲ ଏରର? ଇଏ 12 ଘଣ୍ଟାର ଭୟ ଆତଙ୍କ କ'ଣ ପାଇଁ ସୃଷ୍ଟି ହେଲା?
ହଁ, ଦେଖନ୍ତୁ ପୂଜା, ଏଇ ଯୋଉ ସମସ୍ୟା ସୃଷ୍ଟି ହେଲା କି ଯୋଉ ଭାରସାମ୍ୟ ହୋଇ ହରେଇକି ଯୋଉ ଦୁର୍ଘଟଣା ଘଟିଲା, ରାସ୍ତାର ତଳକୁ ଖସି ପଡିଲା, ଯାହାଫଳରେ ଗ୍ୟାସ ଟ୍ୟାଙ୍କର ଯୋଉ ଏଲପିଜି ଗ୍ୟାସ ବୁହା ହେଇକି ଯାଉଥିଲା, ସେ ଗ୍ୟାସ ଟ୍ୟାଙ୍କର ଓଲଟି ପଡିଥିଲା ଏବଂ ସେଇ ଜାଗାରେ ହିଁ ପଡି ଯାଇଥିଲା, ଯାହାଫଳରେ ଗାଡିରୁ ଲିକେଜ ହେଇଥିଲା ଏବଂ ଗ୍ୟାସ ନିର୍ଗତ ହେବା ପରେ ସମଗ୍ର ଅଞ୍ଚଳଟି ଧୂଆଁ ଧୂଆଁ ହେଇଯାଇଥିଲା। ଏବଂ ତାକୁ ଆୟତ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ସକାଳୁ ଟିମ୍ ପ୍ରସ୍ତୁତ କରି ପ୍ରତ୍ୟେକ 3-4 ଖଣ୍ଡ ଗାଁ ଯୋଉ ରହୁଛି, ପାଲସିଝରଣ, କୁବୁଡି ଆଉ ଏଇ ଯୋଉ କର୍ଲାଗୁଡା, ଏଇ ଅଞ୍ଚଳବାସୀଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ଯାହାକୁ ନେଇକରି ସ୍ଥାନୀୟ ଅଞ୍ଚଳ ଭୟଭୀତ ହେଇ ପଡିଥିଲେ, କିଭଳି ଭାବେ ଏଭଳି ଦୁର୍ଘଟଣାରୁ ସମସ୍ତେ ବର୍ତ୍ତିବେ। ତ ଯାହା ବି ହଉ, ସେ ସଚେତନତାର ଯୋଉ ପ୍ରଭାବ ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀ କୌଣସି ଲୋକ ବି ନିଆଁ ବ୍ୟବହାର କରିନଥିଲେ।
ଏବେ ଲୋକ ଘରକୁ ଫେରିଲେଣି? ପୋଲିସ ପ୍ରଶାସନ ସେମାନଙ୍କୁ ଆଶ୍ୱସ୍ତ କଲାଣି କି ଯେ ଆଉ କିଛି ଘଟିବନି, ଆପଣମାନେ ସୁରକ୍ଷିତ ଏବଂ ଘରକୁ ଯାଆନ୍ତୁ?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଏଇ ଯୋଉ ଘଟଣା ପରେ ପରେ ଗୋଟେ ବିଶେଷଜ୍ଞ ଦଳ ଆସିଥିଲେ ଏବଂ ଗ୍ୟାସକୁ ଆୟତ୍ତ କରିବା ପାଇଁ 12 ଘଣ୍ଟା ସମୟ ଲାଗିଥିଲା ଏବଂ ବର୍ତ୍ତମାନ ଏବେ ତାକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେଇଛନ୍ତି ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଜଣାଇଦେଲେଣି ଯେ ଧୀରେ ଧୀରେ ଗ୍ୟାସ ବନ୍ଦ ହେଇଗଲାଣି ଏବଂ ବର୍ତ୍ତମାନ ଲିଫ୍ଟିଂ କାର୍ଯ୍ୟକ୍ରମ ରହିଛି। ଯୋଉ ଲିଫ୍ଟିଂ କରିବେ, ଗାଡିଟିକୁ ଲିଫ୍ଟିଂ କଲା ପରେ ସ୍ୱାଭାବିକ ହେବ ବୋଲି ଯାହା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ବି ସେଇ ଜାଗାରେ ସେଇ ପ୍ରିକସନ ନେବାକୁ ପଡେ, ଯେହେତୁ ଏତେ ବଡ ଦୁର୍ଘଟଣା ଘଟିବା ପରେ ପ୍ରିକସନ ଦରକାର ହୁଏ। ସେଥିପାଇଁ ବର୍ତ୍ତମାନ ପ୍ରିକସନ ନିଆଯାଉଛି ଏବଂ ସେଇ ସମସ୍ତ ଟିମ୍ ରହିଛନ୍ତି, ସେଇ ଜାଗାରେ ହିଁ ରହିଛନ୍ତି ଏବଂ ବର୍ତ୍ତମାନ ତାକୁ ନିୟନ୍ତ୍ରଣ କରିବାରେ ସଫଳ ହେଇଛନ୍ତି। ପୂଜା।
ରାଜକୁମାର, ଯୋଉ କଥା କୁହାଯାଉଛି ବିଶେଷଜ୍ଞ ଟିମ୍ ଗ୍ୟାସ୍ ଲିକ୍ ବନ୍ଦ କରିବାରେ ତ ସଫଳ ହୋଇଛନ୍ତି, କିନ୍ତୁ କାରଣକୁ ନେଇକି କିଛି ଅନୁମାନ କରିପାରୁଛନ୍ତି କି?
ଯେହେତୁ ଆମେ ପଚାରୁଥିଲୁ କି ବେଦାନ୍ତରୁ କିଛି ଟିମ୍ ଆସିଛନ୍ତି, କଳାହାଣ୍ଡି ଯୋଉ ବେଦାନ୍ତ ଅଛି, ବେଦାନ୍ତରୁ ସେଇ ଯୋଉ ଫାୟାର ଟିମ୍ ଆସିଛନ୍ତି ଏବଂ ଫାୟାର ଫାଇଟର ବି ଆସିଛନ୍ତି। ସେମାନେ କହିବା କଥା ହେଲା କି ଏଇ ଯୋଉ ଗ୍ୟାସ ଦୁର୍ଘଟଣା ପରେ ସେ ଆକ୍ସିଡେଣ୍ଟ ଯୋଗୁଁ ଯୋଉ ତାର କିଛି ଯନ୍ତ୍ରାଂଶ କିଛି ନଷ୍ଟ ହେଇଥିଲା, ଯାହା ଫଳରେ ଏଇ ଗ୍ୟାସ ନିର୍ଗତ ହେଇଥିଲା ଏବଂ ଗାଡିଟି ସମ୍ପୂର୍ଣ୍ଣ ଭାବେ ଓଲଟି ପଡିଥିଲା, ସେଥିପାଇଁ ଏଇ ଗ୍ୟାସ ନିର୍ଗତ ହେଇଥିଲା, ତାକି ସେମାନେ କହିବା କଥା ଇଏ ହଉଛି ତ ପୂଜା।
ରାଜକୁମାର, ଗ୍ୟାସ୍ ଟ୍ରାନ୍ସପୋର୍ଟେସନ ବେଳେ ଖାସ କରି ଯେଉଁ ସଂସ୍ଥା ଗୁଡ଼ିକ ଏ ଦାୟିତ୍ୱରେ ଥାଆନ୍ତି, ସେମାନଙ୍କ ପାଇଁ କିଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ମଧ୍ୟ ଥାଏ। ଏସବୁର ସଠିକ ଅନୁପାଳନ ହେଇଥିଲା ତ?
ହଁ, ନିଶ୍ଚିତ ଭାବରେ। ସେମାନେ କହିବା କଥା ହେଲା କି ଏଇ ଯୋଉ ଗ୍ୟାସ ଯେତେବେଳେ ଲୋଡିଂ ହୋଇଥାଏ, ସେତେବେଳେ ଏସଓପି କୁ ପାଳନ କରିକି କରାଯାଇଥାଏ ଏବଂ ସବୁ ଠିକ ଠାକ ଥାଏ। କିନ୍ତୁ ଏଇ ଯୋଉ ଅଚାନକ ଦୁର୍ଘଟଣା ଘଟିଲା, ଅଚାନକ ଯୋଉ ଦୁର୍ଘଟଣା ହେବା ପରେ ଏଭଳି ସମସ୍ୟା ସୃଷ୍ଟି ହେଲା ଏବଂ ସେଇ ଜାଗାରୁ ଲିକେଜ ହବାର ଷ୍ଟାର୍ଟ ହେଇଥିଲା, ଯାହାକୁ ନେଇକି ସମସ୍ତେ ବି ସନ୍ଦିହାନ ଥିଲେ କି କିଛି ପୂର୍ବରୁ ୟା କଣ ପ୍ରୋବ୍ଲେମ ଥିଲା କି। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଜଣା ପଡିଲା, ସେ ସ୍ଥାନୀୟ ଯୋଉ ବିଶେଷଜ୍ଞ ଦଳ କହିବା ଅନୁସାରେ ସବୁ ଠିକ ଠାକ ଥିଲା, କିନ୍ତୁ ଇଏ ଦୁର୍ଘଟଣା ପରେ ପରେ ଏପରି ଘଟିଥିଲା। ପୂଜା।
ତା ଭିତରେ ରାଜକୁମାର, ଯେହେତୁ ବର୍ତ୍ତମାନ ଆଶ୍ୱସ୍ତିକର ଖବର ଆପଣ ମଧ୍ୟ ଦେଉଛନ୍ତି, ବିଶେଷଜ୍ଞ ଟିମ୍ ମଧ୍ୟ କହୁଛନ୍ତି ଗ୍ୟାସ୍ ଲିକ୍ ବନ୍ଦ ହେଇଛି, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ? ସେମାନେ ଏବେ ଆଉ ଭୟ କରୁନାହାନ୍ତି? ଆତଙ୍କର ସେଇ ଯେଉଁ 12 ଘଣ୍ଟାର ତାଙ୍କର ସମୟ ଥିଲା, ସେମାନେ ଏବେ ଆଶ୍ୱସ୍ତ?
ନିଶ୍ଚିତ ଭାବରେ। ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ବି ନଉଥିଲୁ, ସେତେବେଳେ କହୁଥିଲେ କି ବହୁତ ଆମେ ଭୟଭୀତ ଥିଲୁ, କିନ୍ତୁ ବର୍ତ୍ତମାନ ସେମାନେ କହୁଛନ୍ତି କି ସେମାନଙ୍କର ସ୍ୱାଭାବିକ ପରିସ୍ଥିତି ହେବା ଯୋଗୁଁ ଆଉ ସେଭଳି କୌଣସି ଭୟ ନାହିଁ ବୋଲି ସ୍ଥାନୀୟ ଯୋଉ ପ୍ରଶାସନିକ ଅଧିକାରୀ, ପୋଲିସ ମାନେ ସୂଚନା ଦେବା ପରେ ସ୍ଥାନୀୟ ଯୋଉ ସରପଞ୍ଚ ଅଛନ୍ତି।
ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ଏମାନେ ସମସ୍ତଙ୍କୁ ସୂଚନା ଦେଇଛନ୍ତି କି ଯେ ବର୍ତ୍ତମାନ ଆଉ ସେଭଳି କିଛି ଭୟ ନାହିଁ, ଯାହାକି ସ୍ୱାଭାବିକ ପରିସ୍ଥିତି ଆଉ କିଛି ସମୟ ପରେ ସୃଷ୍ଟି ହେବ।
ଓକେ, ତ ଇଏ ଆଶ୍ୱସ୍ତିକର ଖବର। 12 ଘଣ୍ଟା ଭୟ ଆଉ ଆତଙ୍କ ଭିତରେ ସ୍ଥାନୀୟ ଅଞ୍ଚଳରେ କଟିଥିଲା ବା ସ୍ଥାନୀୟ ଅଞ୍ଚଳବାସୀଙ୍କର କଟିଥିଲା। ପିଲା ଛୁଆଙ୍କୁ ଧରି ଏଇଭଳି ଭାବେ ଆସି ସେମାନେ ସ୍ଥାନାନ୍ତର ହୋଇ ଅନ୍ୟ ଏକ ସ୍ଥାନରେ ଥିଲେ, ସୁରକ୍ଷିତ ସ୍ଥାନରେ ଥିଲେ। କିନ୍ତୁ ଏବେ ଯେହେତୁ ଗ୍ୟାସ୍ ଲିକ୍ ବନ୍ଦ ହେଇଛି, ଲୋକଙ୍କୁ ସୁରକ୍ଷିତ ଭାବେ ଫେରିଯିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ରାଜକୁମାର, ଆପଣଙ୍କ ସମସ୍ତ ସୂଚନା ପାଇଁ।